ଏବିପି ନ୍ୟୁଜ୍ ଅନୁସାରେ ସାରା ଦେଶରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏଇଟା ଆଗରୁ ହେବାର ଥିଲା, କାରଣ ଏବେ ଏବିପି ନ୍ୟୁଜ୍ ଯେବେ ସର୍ଭେ କରିଛି, ତେଣୁ ଏବିପି ନ୍ୟୁଜ୍କୁ ଆମେ ଧନ୍ୟବାଦ ଦେଉଛୁ। ବର୍ତ୍ତମାନ ଆମର ଓଡ଼ିଶାର ବିକାଶ ପୁରୁଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ସମୟରେ ଓଡ଼ିଶାର ଯେଭଳି ଭାବରେ ବିକାଶ ହେଇଛି, ମାଆମାନଙ୍କର ଯେଭଳି ବିକାଶ ହେଇଛି, ଯୁବକମାନଙ୍କର ଯେଭଳି ବିକାଶ ହେଇଛି, ଛାତ୍ରମାନଙ୍କର ବିକାଶ ହେଇଛି, ଚାଷୀମାନଙ୍କର ବିକାଶ ହେଇଛି, ତେଣୁ ସାରା ଭାରତବର୍ଷରେ ତାଙ୍କର ବିକାଶର ତୁଳନା ନାହିଁ। ତେଣୁ ସେ ଅନୁସାରେ ଆମେ ଆଜି ନବୀନ ବାବୁଙ୍କ ପାଇଁ ଆମେ ଓଡ଼ିଶାବାସୀ ସମସ୍ତେ ଗର୍ବିତ। ଆଜି ସେ ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି। ତେଣୁ ସେଥିପାଇଁ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଦେଉଛୁ, ଜଣାଉଛୁ ଏବଂ ଆଶା କରୁଛୁ ସେ ଦୀର୍ଘାୟୁ ହୁଅନ୍ତୁ। ଓଡ଼ିଶାର ବିକାଶ ଆଗକୁ କିଭଳି ମାଡ଼ିପାରିବ, ଆଗକୁ କେମିତି ଆହୁରି ଆଗକୁ ଯାଇପାରିବ, ତେଣୁ ଭଗବାନ ତାଙ୍କୁ ଏ ନୂତନ ବର୍ଷରେ ଆହୁରି ଶକ୍ତି ଏବଂ ସାମର୍ଥ୍ୟ ଦିଅନ୍ତୁ। ତେଣୁ ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଥିବାରୁ ସାରା ଭାରତ ବର୍ଷରେ ଜଣେ ମୁଁ ଓଡ଼ିଆ ହିସାବରେ ତ ଏମ୍ଏଲ୍ଏ ହିସାବରେ କହିବି ନାହିଁ, ଜଣେ ଓଡ଼ିଆ ହିସାବରେ ମୁଁ ଆଜି ବହୁତ ଗର୍ବିତ ଏବଂ ଆମେ ଓଡ଼ିଶାବାସୀ ବହୁତ ଖୁସି ମଧ୍ୟ।